ରାସ୍ତା ସରିଗଲା, ଆଉ କ'ଣ କରିପାରିବା ଆମେ?
ରାସ୍ତା ସରିଗଲା, ଏଠି ତ ଜାଗା ହିଁ ନାହିଁ ରୋଷେଇବାସ କରିବା।
ଫାଇନାଲ ଅନୁପମ ଭାଇ ଦୁଇ ତିନିଟା କ୍ୟାମ୍ପ ମିସ୍ କଲା ପରେ ଆସିଲେ ଯେ ଗୋଟେ ଅଡ଼ି ନେଇକି ଆସୁଛନ୍ତି। ଆମେ ଏମର୍ଜେନ୍ସି ବେସିସ୍ରେ ଏମର୍ଜେନ୍ସି ବିଲ୍ଡିଂ ତଳେ ରୋଷେଇ କରୁଛୁ।
ପଖାଳ ଭାତ।
ପଖାଳ ଖାଇବ?
ପଖାଳ, ଚିକେନ କଷା, ଶାଗ।
ମାନେ ଗରମ।
ପୁରା ଛାଡ଼ ଖାଇ କରିଦେବ ନା କ'ଣ ଭାଇ? ଛାଡ଼ ଖାଇ ଏତେ ବାଟ ପଳେଇ ଆସିଲେ, ସବୁ ଜିନିଷ ନେଇକି ଆସୁଛନ୍ତି, ପୁରା ରେଡ଼ି। ମୋ ଚାରିପଟେ କ୍ୟାମେରା, ମୋତେ ଏବେ ସେଲିବ୍ରିଟି ଭଳିଆ ଫିଲ୍ ହେଉଛି ପୁରା। ଦେଖନ୍ତୁ, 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 ଦେଖନ୍ତୁ।
ଏଇଠି ଆଇଁଷ ହଉଛି, ସେଠି ପୁଣି ବିନା ପିଆଜ ରସୁଣ।
ଦେଖ, ମୋ ପ୍ରକୃତି ଯାହା ମୁଁ ସେୟା କରିବି। ତମେ ଆଇଁଷ ଖାଇଲେ ବୋଲି ମୁଁ ଆଇଁଷ ଖାଇବି ନା? ହେଲା, ମୁଁ ଆଉ ଆଇଁଷ ଲୋକଙ୍କ ସହିତ ମିଶୁନି, ମୁଁ ଦୂରେଇକି ରହିଛି। ଦେଖନ୍ତୁ, ଆଇଁଷ ଖାଉଛନ୍ତି, ଜୀବନ ନଷ୍ଟ କରୁଛନ୍ତି। ଭଗବାନ, ଦୁଇଟା ପକାନ୍ତୁ। ସାଧା ଥିଲି ମାନେ ଅଧା ପର୍ଯ୍ୟନ୍ତ କ୍ୟାମ୍ପିଂରେ, ତାପରେ ମୋତେ ଦେଇଦେଲେ, ମୋ ବ୍ରତ ଭାଙ୍ଗିଦେଲେ ଚିଙ୍ଗୁଡ଼ି ଦେଇକି ମୋତେ।
ଫାର୍ଷ୍ଟ ଟାଇମ୍ ପାଇଁ ଆମ କ୍ୟାମ୍ପର କମ୍ୟୁନିଟିରେ ଆଜି ଗୋଟେ ବାର୍ଥଡେ ସେଲିବ୍ରେଟ୍ ହେଉଛି। ମୋର ଗୋଟେ ନିକ୍ ନେମ୍ ଅଛି, କହିବି?
କାର୍ତ୍ତିକା, କାର୍ତ୍ତିକା, ଏଇ କାର୍ତ୍ତିକା ଛିଡ଼ା ହେଇଛି, ଏଇ କାର୍ତ୍ତିକା ଛିଡ଼ା ହେଇଛି। ୱେଲ୍, ତ ବର୍ତ୍ତମାନ ଆସିକି ମୁଁ ପହଞ୍ଚିଗଲିଣି ପଟ୍ଟାମୁଣ୍ଡେଇ ଛକରେ। ଏଠୁ ରାଜନଗର ଅଛି 21 କିଲୋମିଟର ଆଉ ପେଣ୍ଠ ବିଚ୍ ଅଛି 31 କିଲୋମିଟର। ଆମେ ଯାଉଛୁ ବର୍ତ୍ତମାନ ପେଣ୍ଠକୁ, ସେଠି ଆଜି ହେବାର ଅଛି ନାଇଟ୍ କ୍ୟାମ୍ପିଂ। ତ ଏଇଟା ଅଛି ପଟ୍ଟାମୁଣ୍ଡେଇ ମାର୍କେଟ। ତ ଆମେ ଏଠୁ ବାହାର ଯାଉଛୁ। ମୋ ପଛରେ ଦେଖନ୍ତୁ, ତିନି ଚାରିଟା ଗାଡ଼ି ଅଛି। ଆମେ ବର୍ତ୍ତମାନ ପଳାଉଛୁ ରାଜନଗରକୁ। ତ ରାଜନଗରରେ ଯାଇକି ସିଧା କଥା ହେବା। ହଉ, ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ମୋର ଅନିଲ ବିଶ୍ୱାଳ।
ଅନିଲ ଭାଇ ଦେଖା କରିବା ପାଇଁ ଖାଲି ଆସୁଛନ୍ତି ପାରାଦୀପରୁ। ତ ମୁଁ ଜାଣିନି, ମୁଁ ଲକ୍ଷ୍ୟ କଲି ବହୁତ ସମୟ ଗୋଟେ ଗାଡ଼ିଟା ଆସୁଛି ଆପାଚିଟା।
ମୁଁ ସେତେବେଳେ ଫଲୋ କରୁଛି 7486କୁ ପୁରା। ମୁଁ ଆକ୍ଚୁଆଲି ପଟ୍ଟାମୁଣ୍ଡାଇ ଛକରେ ବହୁତ ଖୋଜିଲି। ମୁଁ କହିଲି, କାହିଁକିନା ଆପଣ ମେସେଜ ପକେଇଥିଲେ, ମେସେଜ ପକେଇଥିଲେ, ତ ମୁଁ କହିଲି 10:30ରେ ମୁଁ ଟିକେ ଲେଟ୍ ହେଇଗଲା ଆସିବା। ଆଉ ପୁରା ପାରାଦୀପ ଟୁ ଦୁରିଆ, ମାନେ କେନ୍ଦ୍ରାପଡ଼ା ଛକ ବହୁତ ଗହଳି।
ଓକେ, ଏବେ
ରୋଡ କାମ ଚାଲିଛି ବୋଲି ଟ୍ରକ୍ ପୁରା ଦି ସାଇଡରେ ଜାମ୍, ଆଉ ମୁଁ ଆସିବା ଲେଟ୍ ହେଇଗଲା। ମୁଁ ଆସିଛି, ସେତେବେଳୁ ଗାଡ଼ି ଖୋଜି, ମୁଁ କହିଲି 7486 କୋଉଠି? ପଟ୍ଟାମୁଣ୍ଡାଇ ଛକରେ ପୁରା ଖୋଜିଲି। ମୁଁ କହିଲି ଏଇଟା ତ ଗୋଟିଏ ବାଟ। ମୁଁ କହିଲି ହଉ ଯାଉଛି, ମିଳି ତ ଯିବେ ଯାହା ବି ହେଲା।
ଆରେ, ଆରେ,
ମୁଁ ଏମିତି ଯଦି ଦେଖା ନ ହେଇଥାନ୍ତି, ସରପ୍ରାଇଜ ପାଇଥାନ୍ତି।
ଠିକ ହେଲା, ବହୁତ ବଢିଆ ଲାଗିଲା କିନ୍ତୁ ସତରେ।
ମୁଁ ନେକ୍ସଟ ଟାଇମ୍ କ୍ୟାମ୍ପିଂ କରିବା ପାଇଁ ଆସିଥାନ୍ତି, କିନ୍ତୁ ଗାଡ଼ି କାର୍ ନେଇକି ଆସିଥିଲେ ଆଜି ଆଉ ପହଞ୍ଚି ପାରିନଥାନ୍ତି ଆପଣଙ୍କ ପାଖରେ। ମୁଁ ସେଇଥିପାଇଁ ଭାବିଲି, ହଁ, ମୁଁ କହିଲି ବାଇକ୍ ଧରି ପଳାଏ।
ଆମେ ତ ପାଖରେ ଅଛନ୍ତି, ଆମେ କଥା ହବା। ପଳେଇବା।
ଆସିଲି, ହଁ।
ଠିକ ଅଛି, ନାଇସ୍ ଟୁ ମିଟ୍, ବହୁତ ବଢିଆ ଲାଗିଲା ହେଲା।
ପାରାଦୀପ ଯେବେ ବି ଆସିବେ call କରିବେ।
ନିଶ୍ଚୟ ନିଶ୍ଚୟ ଭାଇ, ନିଶ୍ଚୟ।
ଠିକ ଅଛି, ଆପଣଙ୍କ ନମ୍ବର ତ ମୋ ପାଖରେ ଅଛି।
ଆମେ କଥା ହବା, କଥା ହବା।
ମୁଁ save କରିଦେଇଛି।
ନିଶ୍ଚୟ ନିଶ୍ଚୟ।
ଠିକ ଅଛି, ଆସିଲି।
ବହୁତ ବଢିଆ, ବହୁତ ବଢିଆ ଲାଗିଲା। ଥିଲା ଅନିଲ ଭାଇ, ଯିଏକି ଆମ ଭଦ୍ରକରେ ହିଁ। ତ ଫାଇନାଲ ଆମେ ଦେଖା କେମିତି ହେଲୁ ଆସିକି କେନ୍ଦ୍ରାପଡ଼ାରେ। ତ ଏଠି ମୁଁ ଟିକେ ରହିଗଲି, ସମସ୍ତେ ଟିକେ ଆଗେଇ ଗଲେଣି। ତ ଏଠୁ ସେଇ ରାଜନଗର ଆଉ 2-3 କିଲୋମିଟର ରହିଲା। ତ ଦେଖନ୍ତୁ, ବର୍ତ୍ତମାନ ପଳେଇ ଆସିଲା ବ୍ରାହ୍ମଣୀ ନଦୀ ବ୍ରିଜ୍। ଏ ବ୍ରିଜ୍ଟା ବହୁତ ହି ନେରୋ ବ୍ରିଜ୍ଟା, ସବୁବେଳେ ଏମିତି ଭିଡ଼ ଥାଏ। ତ ଫାଇନାଲ ଆସିକି ଆମେ ପହଞ୍ଚିଗଲୁ ରାଜନଗରରେ। ତ ଏଠୁ ଲେଫ୍ଟକୁ ପଳାଇବେ ଭିତରକନିକା, ରାଇଟ୍ ସାଇଡ଼କୁ ଅଛି ପେଣ୍ଠ। ତ ଏଇଠି ଆମେ ସବୁ ଫାଷ୍ଟ ମିଟଅପ୍ କରିବୁ, ତାପରେ ଏଠୁ ବାହାରିବୁ। ତ ଦେଖନ୍ତୁ, ଉପରେ ମେନସନ୍ ହେଇଛି, ଲେଫ୍ଟ ସାଇଡ଼କୁ ଭିତରକନିକା ଅଛି 30 କିଲୋମିଟର, ରାଇଟ୍ ସାଇଡ଼କୁ ପେଣ୍ଠ ଅଛି 9 କିଲୋମିଟର। ତ ବିନୋଦ ଭାଇ ଆସିଗଲେ, ବିନୋଦ ଭାଇଙ୍କର ନୂଆ ଇକୋ କ୍ୟାମ୍ପର ଭ୍ୟାନ୍। ଯେଉଁମାନେ ଦେଖିଥିବେ ବିନୋଦ ଭାଇଙ୍କ ଚ୍ୟାନେଲରେ, ସେ ତ ଦେଇଦେଇଛନ୍ତି ଭିଡ଼ିଓ। ଆଉ ଭାଇ, କ'ଣ ଖେଳ କରିଦେଲେ?
ଖାଲି ଭିତରଟା ଦେଖିବେ।
ଦେଖନ୍ତୁ, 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 ଦେଖନ୍ତୁ। କେଳି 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 କଦମ୍ବ ମୂଳ ପୁରା କରିଦେଇଛନ୍ତି ଭାଇ।
ଏଇ ଆପଣ ଏଇ କଥା।
ଓକେ, ହଁ, ନାଇଁ, ଠିକ୍ ଅଛି, ଠିକ୍ ଅଛି। ଏଇଟା ବହୁତ ବଢ଼ିଆ କରିଛନ୍ତି। ମୁଁ ଯାହା କହୁଥିଲି ତାଠୁ ବହୁତ ବଢ଼ିଆ କରିଛନ୍ତି। ଆଉ ଭାଇ, କ'ଣ ଏତେ ଜଲ୍ଦି କରିଦେଲେ, ସମ୍ଭାଳି ପାରିଲେନି ନା କ'ଣ?
ସମ୍ଭାଳି ପାରିଲିନି।
ତ ଆମେ ଏଠି ତିନିଟା ଗାଡ଼ି ଅଛି, ଆଉ ଦୁଇଟା ତିନିଟା ଗାଡ଼ି ଆସୁଛନ୍ତି ପଛରେ। ଆଜି ପେଣ୍ଠରେ ଯେଉଁ କ୍ୟାମ୍ପିଂ ହେବାକୁ ଯାଉଛି, ବହୁତ କ୍ୟାମ୍ପର ଜଏନ୍ କରିବାକୁ ଯାଉଛନ୍ତି। ଆଜି ସକାଳୁ ସକାଳୁ ବି ଦୁଇ ଜଣ କ୍ୟାମ୍ପର କନଫର୍ମ କଲେ, ସେମାନେ ଫ୍ୟାମିଲି ନେଇକି ଆସୁଛନ୍ତି। ତ ବହୁତ ସାରା କ୍ୟାମ୍ପର ମାନେ ପେଣ୍ଠରେ ଏକଜୁଟ ହେଇଯିବେ, ବୁଝୁଛନ୍ତି କି ନାହିଁ? ତ ଏଠି ଅଛନ୍ତି ଆମର ଅଜିତ ଭାଇ। ଭାଇଙ୍କ ପାଇଁ ଖାଲି କ୍ୟାମ୍ପିଂଟା ହେଉଛି ଏଠି ପେଣ୍ଠରେ। ଏତେ ଫୋର୍ସ କଲେ, ମୁଁ କହିଲି ଠିକ୍ ଅଛି, କରିବା। ଠିକ୍ ଅଛି, ଆମେ ପହଞ୍ଚିଲେ କଥା ହେବା ହେଲା। ଭାଇଙ୍କ ସହିତ ସବୁ ଅଛନ୍ତି ତାଙ୍କ ସାଙ୍ଗମାନେ ସମସ୍ତେ। କଥା ହେବା, ପହଞ୍ଚି ଯାଆନ୍ତୁ, କଥା ହେବା ସମସ୍ତେ। ଆସ୍ତେ ଲାଇନ୍ ଅପ୍ ହେଉଛି, ଚାରିଟା ଗାଡ଼ି ଆସିଗଲାଣି, ଆହୁରି ଦୁଇଟା ଆସିବ। ଆଉ ଶୁଭମ ଭାଇ, ନମସ୍କାର।
ନମସ୍କାର।
କେମିତି ହେଲା ବାରିପଦାରୁ ଜର୍ଣ୍ଣି?
ବହୁତ ଭଲ।
ଭଲ ହେଲା। ବାରିପଦାର ଭାଇ ସକାଳୁ ଆସିଲେଣି, ମାନିତେ ପଡ଼ିବ। ମୁଁ ଉଠିନଥିଲି, ମୁଁ ଆକ୍ଚୁଆଲି ପଟ୍ଟାମୁଣ୍ଡାଇ କାଲି ପଳେଇ ଆସିଥିଲି।
ଭାଇ।
ଆପଣ ବାହାରିଲେ କେତେବେଳେ?
ମୁଁ ବାହାରିଲି ସେଇ 5ଟା।
5ଟାରୁ? ବାପରେ!
କ୍ୟାମ୍ପିଂ ପାଇଁ ଭାଇ ସବୁବେଳେ ଏକ୍ସାଇଟେଡ୍, କାହିଁକି କୁହନ୍ତୁ ନା?
ଏତେ ବାଟ ମୁଁ ଭାବୁନଥିଲି ଆସିପାରିବେ। ତ ଏଠି ନେହା ମ୍ୟାଡ଼ାମ୍ ଅଛନ୍ତି। ଆଉ ମ୍ୟାଡ଼ାମ୍, କେମିତି, ଭଲ? ଶୋଇଥିଲେ ନା ଏଠି ଶୋଇ ଶୋଇ ଆସିଲେ?
ଥକିଗଲିଣି ଭୋରୁ ଭୋରୁ।
ତ ପହଞ୍ଚିଲେ, ଆଉ ଅଳ୍ପ ବାଟ ଅଛି କ୍ୟାମ୍ପିଂ ଲୋକେସନ୍। ତାପରେ ଆରାମସେ ଲଞ୍ଚ ଫଞ୍ଚ ହେବ, ରେଷ୍ଟ ଟିକେ ସେଠି ନେବ। ଆଉ ବହୁତ ବଢ଼ିଆ ଲୋକେସନ୍ ଅଛି। ଶୁଭମ ଭାଇ, ଯଦି କିଛି ପାନ, ବିଡ଼ି, ଗୁଟକା?
ନା ନା, ସେଟା ଅଭ୍ୟାସ ନାହିଁ।
କିଛି।
ଗୁଡ଼ାକୁ, ଦାନ୍ତକାଠି?
ସେ ଆମ ଜେଜେମା।
ହଁ, ଦାନ୍ତ କାଠି ଚଳିବ।
ଯାହା ନେବାର ଅଛି ଏଠୁ, ୟା ପରେ ଆଉ ମିଳିବନି ହେଲା। ତ ଜଷ୍ଟ ଆମେ ଏବେ କୁରୁଣ୍ଟି ଛକରୁ ରାଇଟ୍ ସାଇଡ଼୍କୁ ନେଇକି ଯାଉଛୁ ପେଣ୍ଠ ଆଡ଼କୁ। ଏଠୁ ପେଣ୍ଠ ବିଚ୍ ରହିଲା ଆଉ ମାତ୍ର 5 କିଲୋମିଟର। ଏଇଟା ହିଁ ସବୁଠୁ ବେଷ୍ଟ ରାଉଟ୍। ଆପଣ ଯଦି ଆସୁଛନ୍ତି ପଟ୍ଟାମୁଣ୍ଡାଇ ସାଇଡ଼୍ରୁ, ତ ସିଧା GPS ବି ଦେଖେଇବ, କୁରୁଣ୍ଟି ଛକରୁ ରାଇଟ୍ ସାଇଡ଼୍କୁ ଯିବେ। ତ ବର୍ତ୍ତମାନ ଆମେ ପୁରା ଗୋଟେ ଘଣ୍ଟା ଲେଟ୍ରେ ଚାଲିଛୁ। ଏ ମାର୍କେଟିଂ ପାଇଁ ଟିକେ ଲେଟ୍ କରିଦେଲେ ସମସ୍ତେ। ଆପଣ ଯଦି ପେଣ୍ଠ ସାଇଡ଼୍କୁ ଆସୁଛନ୍ତି, ମୋ ମତରେ ଆପଣ ପଟ୍ଟାମୁଣ୍ଡାଇ ମାର୍କେଟରୁ ଯାହା ନେବା କଥା ନେଇଯିବେ। ଆଉ ରାସ୍ତାରେ କେଉଁଠି ସେମିତି ମାନେ ମାର୍କେଟ ଉପରେ ଡିପେଣ୍ଡେଣ୍ଟ ହେବେନି। ଆଉ ଯଦି ନନଭେଜ୍ ନେବାର ଅଛି, ଆପଣ ରାଜନଗରରୁ ନେଇପାରିବେ। ତ ଫାଇନାଲି ଆମେ ଏଣ୍ଟ୍ରି କରୁଛୁ ପେଣ୍ଠ ଗାଁକୁ। ବର୍ତ୍ତମାନ ଏ ସାଇଡ଼୍ରେ ଭିଡ଼ ଅଛି, ବହୁତ ସାରା ଗାଡ଼ି ଯାଉଛି। ଆଉ ଆପଣ କେତେ ଜଣ ଆସିଛନ୍ତି ଟୋଟାଲ? ତିନି ଚାରି ଜଣ ଆସିଛନ୍ତି।
3 ଜଣ ହିଁ।
ହ୍ୟାଲୋ ଭାଇ, କେମିତି ଅଛନ୍ତି?
ଭଲ।
ଓକେ, ପାଣି ବହୁତ ଅଛି ନାଇଁ? ପାଣି ପାଖକୁ ପଳେଇ ଆସିଛି। ଭାଇ, କେମିତି ଅଛନ୍ତି?
ଭଲ ଅଛନ୍ତି। କୋଉଠି ହେଲାଣି, କୋଉଠି ସେ?
କ'ଣ ପଡ଼ିଲା?
ଗୋଟେ ଗାତ ଗୋଟେ।
ଓ, ସେଇ ଲେଫ୍ଟ ସାଇଡ଼୍ରେ ତ, ହଁ।
ଆପଣ ପଡ଼ିଲା କି?
ମୁଁ ତଥାପି ସ୍ଲୋ ହେଇଗଲି ଟିକେ।
ମୋର ହାଲକା କିନା ପଡ଼ିଲା ଉଠିଲା।
ମୁଁ କାଟିକି ପଳେଇ ଆସିଲି।
ଲେଫ୍ଟ ସାଇଡ୍ ପଡ଼ିଥିବ, ଜୋର ପଡ଼ିଥିବ ନାଇଁ?
ମାନେ ଗାଡ଼ିଟା ପଳେଇଲା, ମୁଁ ଆଉ ଏମିତି କାଟିଦେଲା ବେଳକୁ ପଡ଼ିଗଲା।
ଓହୋ, ନାଇଁ, ଗୋଟେ ଏମିତି ଜାଗାରେ ଅଛି ଜଣା ପଡୁନି।
ବାଜିଲା କି ବଡି ବାଜିଲା?
ବାଜିବ ଚାନ୍ସ ନାହିଁ, ଚକାଟା ପଡ଼ିଲା। ଚାଲ ଚାଲ ଚାଲ, ପଳେଇ।
ଆଗକୁ ପଳେଇ ଚାଲନ୍ତୁ, ଏକାଥରେ ଆମେ ରହିଯିବା, ସେ ଆସନ୍ତୁ। ଏଠି କ'ଣ ମହୁମାଛି ଆସିଲେଣି? କଥା କ'ଣ? କଙ୍କି ଗୁଡ଼ା। ତ ଲାଷ୍ଟ ଟାଇମ୍ ଯେବେ ଆସିଥିଲି ପାଣି ପାଖରେ ଥିଲା, କିନ୍ତୁ ଏତେ ବି ପାଖରେ ନଥିଲା। ବର୍ତ୍ତମାନ ବହୁତ ପାଖକୁ ପଳେଇ ଆସିଛି। ତ ଆମେ ମର୍ଣ୍ଣିଂରେ ଆପଣଙ୍କୁ କମ୍ପ୍ଲିଟ୍ ବିଚ୍ ବୁଲିକି ଦେଖେଇବୁ। ଏବେ ଖରାଟା ହେଇଛି ତ ହାଲକା ହାଲକା ଟିକେ ଦେଖାହେଉଥିବ, ଗଳିକି ଅନେଇ ଦେଇଥିବେ। ତ ଆମ କ୍ୟାମ୍ପିଂ ଲୋକେସନକୁ ନେଇକି ଆମେ ଟିକେ ଡାଉଟ୍ରେ ଅଛୁ ବର୍ତ୍ତମାନ ସୁଦ୍ଧା, କେଉଁଠି ଏକ୍ଜାକ୍ଟଲି କରିବୁ, କାରଣ ଏଠି ମେ ବି ଟିକେ ପରମିସନ୍ର ପ୍ରୋବ୍ଲେମ୍ ଥାଇପାରେ। ଅବଶ୍ୟ ଇକୋ ରିଟ୍ରିଟ୍ ଲାଗିଛି, ଦେଖାଯାଉ କ'ଣ ହେଉଛି। ଫାଷ୍ଟ ଲଞ୍ଚ କରିଦେଉଛୁ, ଲଞ୍ଚ ବନେଇ ସାରିଲା ପରେ ତାପରେ ଆମେ କ୍ୟାମ୍ପିଂ ଲୋକେସନଟା ଠିକ୍ କରିବୁ, କେଉଁଠି ଆକ୍ଚୁଆଲି ନାଇଟ୍ କ୍ୟାମ୍ପିଂଟା କେଉଁଠି ହେବ ହେଲା। ତ ସାଇଡ଼୍ରେ ଫାଇନାଲି ଇକୋ ରିଟ୍ରିଟ୍ ଲଗେଇ ଦେଇଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଏଠି ପଇସା ଛାଣିବ ଏବେ, ପଇସା ହିଁ ପଇସା। କ'ଣ ହେଲା କି?
ଏଇଠି ବନେଇକି ଖାଇଦେବା।
ରାସ୍ତା ନାହିଁ କି ଆଉ?
ରାସ୍ତା ସରିଲା।
ରାସ୍ତା ସରିଗଲା।
ତା ଭିତରେ ଅଛି କ'ଣ ଆମେ ଜାଣିବା କେମିତି?
ଝାଉଣ ଅଛି ପୁରା।
କେମିତି ତାକୁ ତ ସେ ମାଉସୀ ତ ମନା କରୁଛନ୍ତି।
ନା, ମନା କରୁଛନ୍ତି କିଛି ନାହିଁ।
ଇନଭିଜିବୁଲ।
ହଁ, ମାଉସ ତ ଦେଖା ହେଇଗଲେ ହେଲା, ଆଉ କ'ଣ?
ମାଉସୀଙ୍କୁ ଏଇଠି ଖୋଜୁଥିଲି।
ତ ଝାମେଲା ହେଇଗଲା ତ ଭାଇ।
ଏଇଠି ଖୋଜୁଥିଲି ମାଉସୀଙ୍କୁ।
ମୁଁ ପ୍ରଥମେ କୋଉଠି ମାଉସୀ ବସିଛନ୍ତି କହୁଛନ୍ତି କୋଉଠି?
ତାପରେ ମାଉସୀ ସେଠି ଅଛନ୍ତି ଜାଣିଲି।
ଅଜିତ ଭାଇ, କ'ଣ କରିବା?
ପଳେଇ ଯିବା ଆଗରେ କୋଉଠି ଦେଖିବା, ଯାଇକି ଦେଖିବା କରିବା।
ରାସ୍ତା ସରିଗଲା, ଆଉ କ'ଣ କରିପାରିବା ଆମେ?
ରାସ୍ତା ସରିଗଲା, ଏଠି ତ ଜାଗା ହିଁ ନାହିଁ ରୋଷେଇବାସ କରିବା।
ମାଉସୀ, କ'ଣ ପିଜୁଳି ନା କ'ଣ ତୋଳୁଛ? କୋଉଟା ଏଇଟା? ଆଜ୍ଞା। ଆମେ ଏମର୍ଜେନ୍ସି ବେସିସ୍ରେ ଏମର୍ଜେନ୍ସି ବିଲ୍ଡିଂ ତଳେ ରୋଷେଇ କରୁଛୁ ବର୍ତ୍ତମାନ, ବୁଝୁଛନ୍ତି କି ନାହିଁ? ବାତ୍ୟା ଆଶ୍ରୟସ୍ଥଳୀ। ଏଟା କୋଉଠି ଲଗେଇବେ?
ପାଇପ୍ ଲଗେଇବେ
ହେଁ?
ଗଡି ଆସିଲାନି।
ଭାଇ, ଭାଇ, ଭାଇ।
ନା ନା ଭାଇ, ଏଇଟା କୋଉଠି ଲଗେଇବେ?
ଏଇଟା ମୁଁ ମଗେଇଥିଲି ତାଙ୍କୁ, ଏଇଟା କାମରେ ଅଛି ମୋର, ଡିସି ମୋଟର ଗୋଟେ ମଗେଇଛି ତ।
ଓ, ସେଟା ଲଗେଇବେ।
ଆଉ
ଏଇ ପାଣି ଟାଙ୍କି ଲଗେଇ ଦଉନାହାନ୍ତି ପାଇପ୍ରୁ। ଭାଇ, କ'ଣ ଗ୍ୟାସ୍ ବନାଉଛନ୍ତି ନା ଏଠି କ'ଣ ନେଉଛନ୍ତି, କେତେ କ'ଣ ପଇସା? ବିନୋଦ ଭାଇଙ୍କୁ ଦେଖିଲେ ମୋର ସବୁ ଜିନିଷର ପ୍ରୋବ୍ଲେମ୍ ହୁଏ। ଏ ଗୋଟେ ଗ୍ୟାସ୍ କ'ଣ ବାହାରିଲାଣି।
ବିନୋଦ ଭାଇ ପାଖରେ ସବୁ ପ୍ରୋବ୍ଲେମର
ସଲ୍ୟୁସନ୍ ଅଛି। ହଁ ଭାଇ, ଆପଣ ଗୋଟେ ଦୋକାନ କରୁନାହାନ୍ତି? ଶୁଭମ ଭାଇ, କ'ଣ ଚାଲିଛି କ'ଣ?
ଭାଇ, ଟିକେ ଯଥାଶୀଘ୍ର ଟିକେ ଚିକେନ ଟିକେ ବନେଇବା।
କ'ଣ ବନେଇବେ?
ଚିକେନ ଟିକେ ଆଣିଥିଲେ ବନେଇବା।
ତ ଲାଷ୍ଟ ଟାଇମ୍ ଖିଚୁଡ଼ିରେ କାମ ଚଳେଇ ଦେଇଥିଲେ ନାଇଁ କି?
ଖିଚୁଡ଼ିରେ ଚଳେଇ ଦେଇଥିଲେ।
କ'ଣ ଚଲେଇଛି ଏଠି ନେହା ମ୍ୟାଡ଼ାମ୍?
ଶାଗ ଫାଗ ହବ, ଟିକେ ଚିକେନ ତରକାରୀ ହବ।
ଶାଗ ବି କରିବ?
ଭାବିକି ଅଣା ହେଇଥିଲା କିନ୍ତୁ
ମୁଁ ଗୋଟେ ବଢ଼ିଆ ଜିନିଷ ଆଣିଥିଲି ଜାଣିଛ, କଖାରୁ ପତ୍ର ନେଇକି ଆସିଥିଲି, କଖାରୁ ପତ୍ର।
ପଖାଳ ମେନ୍ୟୁଟା ମୁଁ କରିଥାନ୍ତି।
ଆରେ ହଉ, ଦେଖାଯାଉ, ଯାହା ଲେଖା ହେଇଛି ହବ ସେ।
ଚାଲିଛି ଆଉ ଟିକେ। ଯାହା ଲେଖା ହେଇଛି ଆଉ କଣ କରିବା।
ତ ଆଜି ଆମର ପୁରା ଭିଲେଜ ଗାଁ ଭିତରେ ହେଉଛି କ୍ୟାମ୍ପିଂ। ସାମ୍ନାରେ ଦେଖନ୍ତୁ ଧାନ କ୍ଷେତ ଅଛି, ବିଲ ପୁରା ଭଲ। ଏଇଟା ଗୋଟେ ଏକ୍ସପିରିଏନ୍ସ ହେଲା। ଭାଇମାନେ, କ'ଣ ଚାଲିଛି ରୋଷେଇ?
ବର୍ତ୍ତମାନ ଭାତ ବସିଛି, ଡାଲି ଚାଲିଛି ଆଉ।
ଆଉ ଗୋଟେ ବଡ଼ ଗ୍ୟାସ୍ ନେଇ ଆସିଛନ୍ତି, ଭୋଜି ହେଉଛି। ଆରେ ବାବା!
ଗ୍ୟାସ୍ ବି ରେଡ଼ି ହେଇଗଲା, ବସିଗଲା ଆପଣଙ୍କ।
ଭାଇ, କେତେ କ'ଣ ପଇସା ହେଲା? କ'ଣ କେତେ ଦେମି?
200 ଟଙ୍କା।
200 ଟଙ୍କା? ଏଇଭଳିଆ ଲୁଟୁଛ ଲୋକଙ୍କୁ। ଆଉ ଦେଖନ୍ତୁ ଭାଇଙ୍କ ସେଟଅପ୍ ଦେଖନ୍ତୁ ପୁରା। ଏଇ ଟେବୁଲଟା ଦେଖିକି ମୁଁ ପୁରା କ'ଣ କହିବି। କେଉଁଠୁ ଆଣିଲେ ଟେବୁଲଟା?
ଅନଲାଇନରୁ।
ଅନଲାଇନ୍ ନା? ବଢ଼ିଆ ହେଇଛି ଟେବୁଲଟା, ସୁନ୍ଦର ହେଇଛି। ଏଇଟା ସବୁ ଅଡ଼ିର, ଅଡ଼ି କମ୍ପାନୀର ସବୁ ଡ୍ର ଅଛି। ବଢ଼ିଆ ଡ୍ର ଅଛି ନାଇଁ, ମସ୍ତ ହେଇଛି। ମୁଁ ଆଉ ଗୋଟେ ଭାଇଙ୍କୁ କହିଛି ଇମ୍ପ୍ରୁଭମେଣ୍ଟ କରିବା ପାଇଁ, ସେ କରିବେ। ଯେମିତି ଏଠି ଟିକେ ଆଉ ଗୋଟେ ସିଙ୍କ ବାହାରିବ। ଏବେ ଚଳିଥାଉ ଏଥିରେ। ବଢ଼ିଆ ଅଛି ନାଇଁ, ମସ୍ତ ଅଛି। ବେଡ୍ ଦେଖନ୍ତୁ, ପୁରା ଜବରଦସ୍ତିଆ ହେଇଛି ବେଡ୍।
ଚଲତା ଫିରତା ରେଷ୍ଟୁରାଣ୍ଟ।
ଚଲତା ଫିରତା ରେଷ୍ଟୁରାଣ୍ଟ। ସମସ୍ତେ ରୋଷେଇ କଲେଣି, ମୁଁ ଏପର୍ଯ୍ୟନ୍ତ କରିନି, ବୁଲୁଛି।
ଆମର ଏଇ ଭେଜିଟେରିଆନ ଆଜି ଖାଇବା।
ଆଜି ଭେଜ୍ ପୁରା?
ଆଜି ପୁରା ଭେଜ୍।
ଆପଣ ନନଭେଜ୍ ଆଣୁଥିଲେ ନା କ'ଣ?
ନନଭେଜ୍ ଅଛି, ସେ ଜଣେ ଖାଇବ।
ଜଣେ ଖାଇବେ, ତାଙ୍କୁ ବିଦା କରିଦେନା।
କୋବି ଆଳୁ ମସଲା ଆଉ ତାର ହବ ଚୁଙ୍ଗୁଡ଼ି ଆଣିଛି।
ଆଜ୍ଞା। ଫ୍ରାଏ କରିଦେବ ଟିକେ।
ଫ୍ରାଏ ହବ।
ହଉ, ତ ଆମେ ପୁରା ଗୋଟେ ଅଛୁ ବାତ୍ୟା ଆଶ୍ରୟସ୍ଥଳୀରେ, ପୁରା ଏମର୍ଜେନ୍ସି କ୍ୟାମ୍ପିଂ ହେଉଛି। ଗାଁ ଭିତରେ ଲୋକେସନ୍ ବଢ଼ିଆ ଲାଗୁଛି, ଲୋକମାନେ ଟିକେ ଟିକେ ଅନଉଛନ୍ତି ଗଳିକି, ବଢ଼ିଆ ଲାଗୁଛି। ନା ନା, ଅଦା ରସୁଣ ପେଷ୍ଟ ନୁହଁ, ଅଦା ଦରକାର। ମୁଁ ଛେଚିବି, ଛେଚିବି ଟିକେ। ହଁ, ତ ଅଦା ଆଣିବା ପାଇଁ ଭୁଲିଗଲି, ସବୁ ଆଣିଛି। ଏଥର ମୁଁ ଏଇଥିରେ ରିଫାଇନ୍ ନେଇକି ଆସିଛି, ସର୍ଟ ହେଉଛି ସବୁବେଳେ। ଓକେ, ଇକୋ ଫିକୋ ମୁଁ କାଢ଼ିନି କିଛି, ବର୍ତ୍ତମାନ ଖାଲି ରୋଷେଇ କରିଦେଉଛୁ, ଖାଇଦେଉଛୁ, ତାପରେ ଦେଖାଯାଉ କ'ଣ ହେବ। ଜିନିଷ ଭରିକି ଅଛି ଗାଡ଼ି ଭିତରେ। ଓକେ, ପାଣି ଗରମ ହେଲାଣି। ତ ଆଜି ହେବ ପୁରା ଭେଜ୍, ଶୁଦ୍ଧ ଶାକାହାରୀ। ଓ ମାଇ ଗଡ୍, ମୋ ପ୍ରେସର କୁକରକୁ ସିଟି ଦେଲା। ଏଇଟା ଦଉନଥିଲା, ଦୁଇ ତିନିଟା କ୍ୟାମ୍ପିଂ ହେଲା ଦଉନଥିଲା ଇଏ। ଗୋଟେ ମୁଁ କାବୁଲ ଚଣା ଆଣିଥିଲି, ତାକୁ ଟିକେ ସିଝେଇ ଦେଇଛି, ହେଇଗଲା। ଏବେ ଭାତ ବସେଇ ଦେଇଛି। ଆଜି ପୁରା ବିନା ପିଆଜ ରସୁଣରେ ମୁଁ ଗୋଟେ ତରକାରୀ କରିବି, ଫାର୍ଷ୍ଟ ଟାଇମ୍ ମୋ ଜୀବନରେ, ଫାର୍ଷ୍ଟ ଟାଇମ୍ ମୁଁ ବନେଇବି।
ଏଇଠି ଆଇଁଷ ହଉଛି, ସେଠି ପୁଣି ବିନା ପିଆଜ ରସୁଣ।
ଦେଖ, ମୋ ପ୍ରକୃତି ଯାହା ମୁଁ ସେୟା କରିବି। ତମେ ଆଇଁଷ ଖାଇଲେ ବୋଲି ମୁଁ ଆଇଁଷ ଖାଇବି ନା? ହେଲା, ମୁଁ ଆଉ ଆଇଁଷ ଲୋକଙ୍କ ସହିତ ମିଶୁନି, ମୁଁ ଦୂରେଇକି ରହିଛି। ଦେଖନ୍ତୁ।
ଦୂରେଇକି ଅଛନ୍ତି।
ଅଣ୍ଡା ଆମଲେଟ୍, ଆରେ ହେ ଏ ହେ।
ଅଣ୍ଡା ଖାଇଛନ୍ତି ସେ।
ରବିବାର ଅଛି ନା ରବିବାର ନାହିଁ?
କ୍ୟାମେରା ବେକ କାଟିଦେବି।
ନା ନା, ରବିବାରଟା ଅଛି ନା ଆଉ ନାହିଁ?
ରବିବାରଟା କ୍ୟାମ୍ପିଂରେ ନାହିଁ, ଘରେ ଅଛି।
ହଁ। ୟା ମାନେ କ'ଣ? ଏ ଲଜିକ୍ ମୋତେ ବୁଝିଗଲା, କ୍ୟାମ୍ପିଂ ଘରେ ଅଛି। ତ ଯାହା ଗୋଟେ ତ କିଛି ଲୋକେସନ୍ ମିଳିଲା ଯେଉଁଠି ଆରାମସେ ଟିକେ ମାନେ ରହି ହେଉଛି ଆରାମସେ ଛାଇରେ। ଫ୍ରଣ୍ଟରେ ଦେଖନ୍ତୁ ବଢ଼ିଆ ଧାନ ଗଛ ହେଇଛି, ଆଉ ସେପଟେ ଦେଖିପାରୁଥିବେ ବନ୍ଧ ଯେଉଁ ଅଛି ସେପଟକୁ ଅଛି ସମୁଦ୍ର। ସେଠି ବି ଜାଗା ଅଛି, କିନ୍ତୁ ବହୁତ ଖରା ଅଛି। ଆଉ ଆମେ ଯେଉଁଠି ଭାବୁଥିଲୁ ସେଠିକି ବର୍ତ୍ତମାନ ଇକୋ ରିଟ୍ରିଟ୍ ଯେହେତୁ ହେଇଯାଇଛି ଛାଡ଼ୁନାହାନ୍ତି। ମେ ବି ସେମାନେ ବୋଧେ ଇକୋ ଟୁର୍ ତରଫରୁ ସେ ରାସ୍ତା ବନା ହେଇଛି ଯାହା ଲାଗୁଛି। ଗୋଟେ ଭାତ ବସେଇଥିଲେ ବୋଧେ ହେଇଗଲାଣି ଲାଗୁଛି। ଓକେ, ଭାତ ରେଡ଼ି। ଖେଳ ପୁରା ଶହେ ଶହେରେ। ଆଜି ରୋଷେଇ ପୁରା ସୁପର ଫାଷ୍ଟ ସ୍ପିଡ଼ରେ ସମସ୍ତେ କରୁଛନ୍ତି। ନା, ମୁଁ ଆଶା କଲି ଆମର ନର୍ମାଲ ଲୋକାଲ୍ ଟ୍ରେନ୍ ସ୍ପିଡ଼ରେ ହୁଏ ରୋଷେଇଟା, ଆଜି ସବୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଗୁଳି ଭଳିଆ କରୁଛନ୍ତି ସମସ୍ତେ। ଏବେ ଗୋଟେ କ'ଣ ହେବ, ମୁଁ ଏଠି ଶୁଭମ ଭାଇଙ୍କ ପାଖରୁ ଏଇଟା ଧାର ଆଣିଛି, ଲଙ୍କା ବି ଧାର ଆଣିଛି, ଆଉ ଅଦା ବି ଧାର ଆଣିଛି, ଛୁରୀ ବି ଧାର ଆଣିଛି। ହେଲା, ମୁଁ ପାଉନି କେଉଁଠି ରଖି ସବୁ। ହେଲା, ତେବେ ଏଠି ଛେଚି ଦେଉଛି, ଅଲଗା ପ୍ରକାର ଆଜି ଗୋଟେ ହେବ ଖାଇବା। ଆଜି ପ୍ରାୟ ସମସ୍ତେ ଭେଜ୍ କରୁଛନ୍ତି, ଆଉ କିଛି ଲୋକ ମୋ ପାଖରେ ଅଛନ୍ତି କେମିତିକା ନନଭେଜ୍ ଖାଉଛନ୍ତି ମଣିଷ, ଭଗବାନ। ଏସବୁ କପିରାଇଟ୍ ଆଇଟମ୍ ଅଛି ଭାଇ।
ଆରେ ଭାଇ, ଏକ ଭାତ ଖାଲି ପନିର ପୁଲି ଚଣା ରେଡି ଏଠି। ପନିର ଚଣା ହବ। ଓ, ଚଣା ପନିର ହବ।
ହଁ, ପନିର।
ଆରେ ବାह।
ଆରେ ଖେଳ ହେଲା ରେ।
ଭୁଲି ଯାଇଛି ଭାଇ।
ଏ କାଳୀ ପୂଜାରେ ମୁଁ ନୂଆ ଚାମଚ ଆଣିଛି, କାଳୀ ପୂଜାରେ ମୁଁ ନୂଆ ଖଡ଼ିକା ଆଣିଛି।
ଆରେ କି ଟାଉଟର କଥା।
ଆରେ ସତରେ।
ଆରଟା କାଇଁ?
ଆଉ କାଟିଦେଇ ୟାଠୁ ଗୋଟେ ବଡ଼ଟେ ଥିଲା।
ହାଲକା ଟିକେ ବଡ଼।
ହାଲକା ନୁହଁ, ବହୁତ ବଡ଼। ଏଟା ଛୋଟଟେ। ଏଟା ଆଣିଛି, ଏଟା ଆଣିଛି, ଏ ଖଡ଼ିକାଟା ଆଣିଛି।
ଏଇଟା
ମୁଁ ଯାଇ କାଳୀ ପୂଜାରେ ଏଇସବୁ ଜିନିଷ ଖୋଜୁଥିଲି ହେଲା।
ହଁ, ଏଇଟା ମୁଁ ଦେଖି।
ଏ ଚପିଂ ବୋର୍ଡଟା ବି ଆଣିଛି, ଆଉ ଗୋଟେ କାଠର ପ୍ଲେଟଟା ବି ଆଣିଛି।
ଏଇଟା କେତେ ନେବ?
100 ଟଙ୍କାରେ ଚାରିଟା ଏଇଭଳିଆ କିଛି ବି ଆଣିବ। 25 ଟଙ୍କାରେ ହେଇଗଲା।
ଗୋଟେ ଦିଅନ୍ତିନି, ଗୋଟେ ପେଷ୍ଟ କରିକି ଦିଅନ୍ତି କି ବାଟନ୍ତି ଗୋଟେ?
ଚାରୁ ମଗଜ।
ଚାରୁ ମଗଜ ଦିଅନ୍ତି ନାଇଁ? କ୍ୟାମ୍ପିଂରେ ଚାରୁ ମଗଜ ଏଇଟା କ'ଣ ଏଠି ବାହାଘର ହେଉଛି?
କିଛି ନାହିଁ, କାଜୁ ବି ଆପଣ ଚାହିଁଲେ ଗ୍ରାଇଣ୍ଡ କରି ଦେଇପାରିବେ, କିନ୍ତୁ ଏଇନା
ମୋ ଚାରିପଟେ କ୍ୟାମେରା, ମୋତେ ଏବେ ସେଲିବ୍ରିଟି ଭଳିଆ ଫିଲ୍ ହେଉଛି। ମୋ ଚାରିପଟେ କ୍ୟାମେରା। ଦେଖନ୍ତୁ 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 ଦେଖନ୍ତୁ, ଏକ୍ସଟ୍ରା ବ୍ରାଉନ୍ କରାହେଇଛି, ସବୁ କରାହେଇଛି।
କୋଉଠିକା ସେଫ୍ ମାନେ ଇଏ ଆମର?
ଏଟା ମୁଁ ଦୁବାଇରୁ ଶିଖିକି ଆସିଛି।
ରଣବୀର ବ୍ରାର ନା?
ନା ନା ନା, ସେମିତି ନୁହଁ, ମୁଁ ଏଟା ଟୋଟାଲି ହଁ, ଦୁବାଇରୁ ମୁଁ ହିଁ ଆସିଛି।
ଇମ୍ପୋର୍ଟେଡ୍ ଫ୍ରମ୍ ଦୁବାଇ।
ଏ ତେଲ ଟିକେ ଅଛି, ମୁଁ ହାଲକା ପକେଇ ଦେଉଛି। ଅଦା ଆଉ ଲଙ୍କା। ଲେ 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 ଲେ। ଆଜି ଆସିଲେ ଏମିତି ଯାଏ, ଏମିତି ବେଳରେ ଆସିଲେ ଗୋଟେ ଜାଗା ଠିକ୍ ସେ ମିଳିଲାନି ଆମକୁ। ନା, ସନ୍ଧ୍ୟାବେଳେ ଯିବା ସେଠିକି, ଖରା ବହୁତ ଥିଲା, ସେଥିପାଇଁ ଗଲୁନି। ଠିକ୍ ଅଛି, ଠିକ୍ ଅଛି। ତ ଫାଇନାଲି ଅନୁପମ ଭାଇ ଦୁଇ ତିନିଟା କ୍ୟାମ୍ପ ମିସ୍ କଲା ପରେ ଆସିଲେ ଯେ ଗୋଟେ ଅଡ଼ି ନେଇକି ଆସୁଛନ୍ତି। ଆଉ ସେଇଦିନ ଆମର ହେଉଛି କ୍ୟାମ୍ପିଂ ଏମର୍ଜେନ୍ସି ଲୋକେସନରେ। ଓକେ, ଚଣା ବେଶୀ ହେଇଯାଇଛି, ଅଳ୍ପ ପକେଇଥିଲି, କେଉଁଠୁ ଆସିଲା? ମୁଣ୍ଡରେ ଆମେ ଯେଉଁ ଥିଲେ ସେଇଠୁ ଆକ୍ଚୁଆଲି ସବୁ ଜିନିଷ ନେଇ ଆସିବାର ଥିଲା।
ପଟ୍ଟାମୁଣ୍ଡେଇ ସବୁ ମାନେ ମୋର ବି ଭୁଲ ହେଇଗଲା, ସେଠି ମସରୁମ୍ ଆଉ ଇଏ ବି ଭେଜ ନ ବନେଇକି।
ଆପଣ ଆସିଲେ ଯେ ଭାଉଜ ବି ଆସୁଛନ୍ତି ନାଇଁ? ସମସ୍ତଙ୍କୁ welcome. କିନ୍ତୁ ଆଜି ପ୍ରପର କ୍ୟାମ୍ପିଂ ଲୋକେସନ୍ ଏଇଟା ହେଲାନି। ଆମେ ଯେଉଁ ଯାଇଥିଲୁ ସେଠି ପ୍ରବଳ ଖରା ଥିଲା, ପ୍ରବଳ। ହଁ, ଆଉ ସେପଟେ ଇକୋ ରିଟ୍ରିଟ୍ ଲାଗିଯାଇଛି ନା ଟେଣ୍ଟ, ତାଙ୍କ କ୍ୟାମ୍ପ, ସିଏ ଛାଡ଼ୁନାହାନ୍ତି। ସେ ରାସ୍ତା ଗୋଟେ ଏମିତି ବ୍ଲକ୍ କରି ରଖିଛନ୍ତି, ସେମାନେ ଛାଡ଼ୁନାହାନ୍ତି।
ଟିକେ ହାଇ କରିଦିଅ।
କ'ଣ ତାଙ୍କ ନା?
ଚିନି।
ଚିନି। ଆରେ ଇହି।
କାଉ ଦେଖିଦେଉଛି କାଉ।
କେତେ ମାସ ଲାଗୁ?
ତାକୁ ଏଇ ଡିସେମ୍ବର 22ରେ ହବ 2 ବର୍ଷ ଆଉ।
ତାର ବି ଏଇଭଳିଆ ସବୁ ମାନେ ଲକ୍ଷଣ ସବୁ ଏଇଭଳିଆ। ଆପ୍ ପାପ୍ ପାପ୍। ଚିନି ଭଲ।
ଚିତ୍ରା ଲାବଣ୍ୟ।
କଣ? ଓକେ। ମଣିଷ ଏଇଭଳିଆ ଟେଷ୍ଟ କରେ।
ମାନେ ଅଧିକ ନ ଖାଇଲେ ଟେଷ୍ଟଟା ଜଣା ପଡ଼ିବନି।
ଆରେ ନା ଭାଇ, ଏଟା ଟୋଟାଲି
ଟେଷ୍ଟଟା ଜଣା ପଡ଼ିବନି, ମାନେ ଅଧିକ ଟିକେ ଖାଇଲେ ଟେଷ୍ଟଟା ଜଣା ପଡ଼ିବ।
ଠିକ୍ ଅଛି, ଆଉ ଏମିତି ଆଉ ଟେଷ୍ଟ କରନ୍ତି ନା। ତମର ଫାଇନାଲ କ'ଣ ହେଲା ଆଇଟମ୍?
ପଖାଳ ଭାତ।
ପଖାଳ ଖାଇବ?
ପଖାଳ, ଚିକେନ କଷା, ଶାଗ।
ମାନେ ଗରମ ପଖାଳ।
ପୁରା ଛାଡ଼ ଖାଇ କରିଦେବ ନା କ'ଣ ଭାଇ? ଛାଡ଼ ଖାଇ ଏଁ?
ଭାଇ, ଶାଗ ଟିକେ ଦେଖନ୍ତୁ।
ୟେସ୍। ନେଉଟିଆ ଶାଗ?
ନାଲି ଶାଗ ଏଟା କହନ୍ତି।
ନା ବେ, କହୁଛି କଳମ ଶାଗ, ଏଇଟା କହୁଛି କଳମ ଶାଗ।
ନା, ସିଏ ଶାଗ ବିଷୟରେ କିଛି ତାକୁ କୁହ।
ନେଉଟିଆ ଶାଗ।
କୋଶିଳା ଶାଗ।
ହଁ, ନେଉଟିଆ ଭାଇ।
ନେଉଟିଆ ନୁହଁ।
ନେଉଟିଆ ଅଲଗା ପ୍ରକାର।
କାଠୁଟା ନା କୁମ୍ଭୀରଟା?
କାଠୁଟା।
ଭାଇ, ଗୋଟିଏ ଶାଗର କେତେ ନାଁ ଦେଇଦେଲେ।
ଓକେ।
ରିଏଲ ନାଁ କୋଉଟା ଟିକେ କହିକି।
ଲେ ବାବା, ଏଟା କ'ଣ ହୋଟେଲ?
ଏଇଟା ଦେଖିଛନ୍ତି ଆଇଟମଟା?
ରେ ଶଳା ମୋର, ଏଇଠି କରିଥିଲେ, ନେଇକି ଆସିଥିଲେ?
ଏଇଟା ବନେଇଲି ଏବେ।
ହଁ, ଟାଉଟରେ ମାରୁଛନ୍ତି ଭାଇ।
କଣ କହୁଛ?
ଏଇଟା ଭାଇ ନେଇକି ଆସିଲେ ନା? ଆଣେ ଗରମ କରିଦେଇଥିବେ।
ଆଉ ଖାଲି ବଟର ଟିକେ ଦେଇ ଦେଇଛି, ବାସ୍ କାମ ଖତମ।
ମସ୍ତ, ବଢ଼ିଆ ସ୍ମେଲ୍ ଆସୁଛି, ଝାକାସ ଦେଖାଉଛି ପୁରା। କହିବା ରୋଷେଇଆ ହେଇଗଲେ ରେ ଭାଇ, ଅଲଗା ପ୍ରକାର। ଆଉ କ'ଣ ରେ ଭାଇ, ଚିଙ୍ଗୁଡ଼ି ଭାଜି ଦେଇଛ ନା? ଛାଡ଼ ଖାଇ କରୁଛୁ ଏଠି ବସିକି?
ଆମେ ଆଜି ଖାଇବୁନି ବୋଲି ସେ ତାର ଆଗେ ନିଜେ ଖାଉଛି ବସି।
ଭଲ ନଈ ଚିଙ୍ଗୁଡ଼ି ମିଳିଗଲା, ମୁଁ ନେଇଯାଇଲି।
ବଡ଼ ସାଇଜ୍ର ଚିଙ୍ଗୁଡ଼ି ଦୁଇଟା ବାହାରେ ପକେଇଦେବେ। କ'ଣ ଚାଲିଛି?
କୋବି କୋବି।
କୋବି। ବଢ଼ିଆ ସାଇଜ୍ ଚିଙ୍ଗୁଡ଼ି। ମୁଁ ତ ନନଭେଜ୍ ଛାଡ଼ି ଦେଇଛି, କ'ଣ କହିବି ଭାଇ। କଦଳୀ ପତ୍ର କୋଉଠି ପାଇଲେ? କାହା ବାଡ଼ିରେ ଯାଇଥିଲେ ଆଣିବା ପାଇଁ? କାହା ବାଡ଼ିକି ପଶିଥିଲେ?
କଦଳୀ ପତ୍ରରେ ସର୍ଭିଂ।
ଦେଖନ୍ତୁ, ରୋଷିଆ ଭାଇ ଫାଷ୍ଟ ଖାଇଲେ ହେଲା, ସେ ପ୍ରମାଣ କଲେ ଯେ ଠିକ୍ ଠାକ୍ ଅଛି, ଖାଇ ହବ। ତାପରେ ଏଠି ପଙ୍ଗତ ବସିଛନ୍ତି। ଓକେ, ମୁଁ ବନ୍ଦ କରିଦେଉଛି ଫାଇନାଲି ଖାଇବା, ବହୁତ ଟାଇମ୍ ହେଇଗଲା। ବହୁତ ଟାଇମ୍ ମାନେ କେତେ ହେଇଛି? ହେଇଛି 3:40। ମାନେ ଆମେ 20 ମିନିଟ୍ ଆଗରୁ ଖାଉଛୁ ହେଲା। ନା, ସବୁ ନୁହଁ, ମୋ ପାଖରେ ବହୁତ ଅଛି। ଆରେ ଟିକେ ଦିଅନ୍ତୁ, ମୁଁ ଟିକେ ଚାଖିବି ନା। ଥାଉ, ଆପଣ ଖାଇବେ। ଆରେ ଆପଣ ଖାଆନ୍ତୁ। ଆରେ ଆରେ ଆରେ, ଓକେ, ଏଠି ଭାଇଙ୍କର ମିଳିଗଲା ଫୁଲକୋବି ଆଳୁ ଫ୍ରାଏ ହେଇଛି।
ଫ୍ରାଏ।
ଆଜ୍ଞା ଭାଇ, ଆପଣ ଚିଙ୍ଗୁଡ଼ି ଖାଉଛନ୍ତି, ଆଇଁଷ ଖାଉଛନ୍ତି, ଜୀବନ ନଷ୍ଟ କରୁଛନ୍ତି। ଭଗବାନ, ଦୁଇଟା ପକାନ୍ତୁ। ଥାଉ ଥାଉ ଥାଉ।
ଭାଇ ଭାଇ, ପ୍ଲିଜ।
ଥାଉ ଥାଉ ନା, ଥାଉ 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 ନା, ଥାଉ, ହେଲା ହେଲା ହେଲା, ବ୍ରତ ଭାଙ୍ଗିଗଲା ରେ। ସାଇଜ୍ ଅଲଗା ପ୍ରକାର ଚିଙ୍ଗୁଡ଼ି। ନାଇଁ, ଥାଉ ଥାଉ, ଥାଉ, ନା ନା, ଥାଉ ଥାଉ ଥାଉ। କେଳି କେଳି। ଏ ଭାଇ, ପୁରା ମାହୋଲ କରିଦେଲେ ରେ। ଏ ରେ, ମୋ ବ୍ରତ ଭାଙ୍ଗିଦେଲେ ଏମାନେ। କ'ଣ କରିବ ମଣିଷ? ମଣିଷର ଗୋଟେ କଣ୍ଟ୍ରୋଲ ଲିମିଟ୍ ଅଛି। ସେ ସାଇଜ୍ ଦେଖିକି ମୋ କଣ୍ଟ୍ରୋଲ ପଳେଇଲା। ଏ କୋବିଟା ନେଇଯାଆନ୍ତୁ, କୋବିଟା କାଟି ନିଅନ୍ତୁ। 20 ନିଅ ରେ, ଗୋଟେ ଗୋଟେ ନିଅ। ମୁଁ ପାଞ୍ଚଟା ଅଛି ହେଲା, ଗୋଟେ ଦୁଇଟା ନେବ, ଏ ଦୁଇଟା ବଡ଼ ଦୁଇଟା ନିଅ। ଏ ଦୁଇଟା ଶୋଇ ଶୋଇକି ଅଛନ୍ତି ତାଙ୍କ ଉପରେ। ହଁ, ତାକୁ ଗୋଟେ କାମ ଛେଚି ଦଉନ ଅଦା ରସୁଣ ଦେଇକି ଟିକେ ପଖାଳକୁ ଝାକାସ। ଏଇ ଯୋଉ ଚିଙ୍ଗୁଡ଼ିକୁ। ହଁ, ଓକେ। ତ ଅଲରେଡ଼ି ଖାଇବା ଏତିକି ଅଛି, ପୁଣି ଖାଇନି କେଳି। ଆସ୍ତେ ଆସ୍ତେ ଜାଗାଟା ଭଲ ଲାଗିଲାନି ଯେ, ପୁରା ଗୁହାଳ। ପଲଟା ପୁରା ଦେଖାଯାଉଛି ବଢ଼ିଆ ହେଇଥିବ, ଝାକାସ ଜଣା ପଡ଼ୁଛି ପୁରା।
ଖାଇବେ, କିଛି ଖାଇବେ ତା ତରକାରୀ ଖାଲି ଖାଇବେ।
ମୁଁ ଭାତ ଟିକେ ଅଳ୍ପ ନେଉଛି, ପ୍ଲେନ୍ ରାଇସ୍।
ମାତ୍ର 2 ମୁଠା ଚାଉଳ ନେଇଯିବେ।
ତରକାରୀ ଖାଇ ହେଉଛି ନା ଭାଇ?
ବହୁତ ବଢ଼ିଆ।
ନା, ମାନେ ମସଲା କିଛି ପଡ଼ୁନି, ବୁଝୁଛୁ ନା ନାଇଁ?
ବଢ଼ିଆ ହେଇଛି କିନ୍ତୁ।
ଅଦା ଆଉ କଞ୍ଚା ଲଙ୍କା ଖାଲି। ଓକେ, ଏଥିରେ ଯେମିତି କହୁଛି, ନର୍ମାଲ୍ ଖାଲି ଅଦା କଞ୍ଚା ଲଙ୍କା ଛେଚିଥିଲି, ଆଉ ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ, ଧଣିଆ ଗୁଣ୍ଡ ଟିକେ, ସବୁ ତ ପକେଇଛି, ଆଉ ନାଇଁ କ'ଣ ହେଲା। ଏଇଟା ଦେଇଛନ୍ତି ଅଜିତ ଭାଇ ମସରୁମ୍। ଏଇଟା ଦେଲେ ଆମର ଦେବାଶିଷ ଭାଇ। ଆଉ ଗୋଟେ କୋବି ବି ଦେଇଛନ୍ତି, ସେଇଟା ବି ଅଛି। ଏଇଟା ଆମର ଦେଲେ ବିନୋଦ ଭାଇ। ଏଇଟା ମୁଁ ବନେଇଛି। ଆଉ ସଫ୍ଟ ସଫ୍ଟ ପନିର। ପନିର ବଢ଼ିଆ ହେଇଛି ନା ଭାଇ? ଖାଇବା ହିଁ ଖାଇବା, ଦେଖୁଛ ନା ନାଇଁ? ସମସ୍ତଙ୍କଠୁ ମାଗିକି ଆଣିଛି, ଜବରଦସ୍ତି ମାଗିକି ଆଣିଛି ଖାଇବା। ସାଧା ଥିଲି ମାନେ ଅଧା ପର୍ଯ୍ୟନ୍ତ କ୍ୟାମ୍ପିଂରେ, ତାପରେ ମୋତେ ଦେଇଥିଲେ, ମୋ ବ୍ରତ ଭାଙ୍ଗିଦେଲେ ଚିଙ୍ଗୁଡ଼ି ଦେଇକି। ମୋତେ ପାପ ଲାଗିବ ତାଙ୍କୁ ଲାଗିବ, ମୋତେ କିଛି ଲାଗିବାର ନାହିଁ ଭାଇ। ମୁଁ ଫାଷ୍ଟ ଚିଙ୍ଗୁଡ଼ି ଖାଇଦେଉଛି। ଓ ଆଗ କାହିଁକି ଦଉଛ? ପାଟିଟା ଖରାପ କରିବ।
ଓହୋ।
ଥାଉ ଥାଉ ଥାଉ।
ଆଉ ଟିକେ।
ଏଟା କି ଶାଗ କେମିତି ଜାଣିନାହାନ୍ତି ସେ ଦି ଜଣ ହେଲା, ଦି ଜଣ ଜାଣିନାହାନ୍ତି କି ଶାଗ କରିଛନ୍ତି ହେଲା। ଏପର୍ଯ୍ୟନ୍ତ ଫାଇନାଲ ହେଇନି କି ଭଲ ଶାଗ, ଓକେ।
ଭଲ ଶାଗ, ଭଲ ଶାଗ।
ଆମେ ଭଲ ଲାଗୁଛି ଶାଗ, ବଢ଼ିଆ ହେଇଛି। ମିଛରେ କହୁଛି ହେଲା, ଜଙ୍ଗଲି ଖାଇବା ଯାହା।
ଭାଇ, ଆପଣଙ୍କର ତ ଇଏ ରୋଷେଇ ହେଇନଥିଲା?
କୋଉଟା କେବେ କୋଉଟା? ମୁଁ ସବୁ ନିଜେ କରିଛି ନିଜ ହାତରେ ଏଠି। ମୋର ଦରକାର ନାହିଁ ଭାଇ, ଆପଣ ନେଇଯାଆନ୍ତୁ।
ଆପଣ ପରା ଭେଜ ଖାଉଥିଲେ?
ମୁଁ ଭେଜ ଖାଉଛି। କୋଉଟା ନନ୍ ଭେଜ କୋଉଟା ଦେଖାଲା ଏଠି?
ନା, ତା ଭିତରେ ସବୁ ଭେଜ।
ସବୁ ନେଇଯାଆନ୍ତୁ। କାହାକୁ? ମୁଁ ଚିକେନ ଖାଇବି, ଚିକେନ ଖାଇବିନି।
ଚିକେନ ଟିକେ ଆଣନ୍ତୁ।
ଖାଇବିନି, ଖାଇବିନି, ସତରେ ଖାଇବିନି। ମୁଁ ଖାଇବିନି। ମତେ ଟିକେ ମସଲା ଟିକେ ଆଣିକି ଲଗେଇଦେବ ଟିକେ। ଯଦି ପଳେଇ ଆସିବ ଗୋଟେ ପିସ୍ ଚଳିବ। ଅଜିତ ଭାଇ, ଆପଣ ଆଗେ ଯୋଉ ଖାଇଦେଲେ ଲସ୍ କଲେ ଜାଣିପାରୁଛ ନା ନାଇଁ?
ଭାଇ, ନନଭେଜଟା କେମିତି ଲାଗିବ?
କେତେ ଜିନିଷ ଖାଇଥାନ୍ତେ, ଆଉ ଟିକେ ଚାପି ଦେଇଥିଲେ। ଶୁଣ, ଟିକେ ଦେବୁ, ଜଷ୍ଟ ଟିକେ, ମାନେ ଯେତେ ନା ହେତେ ନୁହଁ, ହେତେ ନୁହଁ।
ଭାଇ, ଗୋଟେ ପିସ୍।
ଚିକେନ ଆସିଲା, ଚିକେନ।
ଆଜ୍ଞା।
ଆଇଁଷ ଖାଉନାହାନ୍ତି ଜମା ଆଜି?
ଆଜି ଶନିବାର।
ଏଇ ଗୋଟେ ଚିଙ୍ଗୁଡ଼ି ଥିଲା ନା କିଛି ସାଇଡରେ?
ଚିକେନ କଷା ହେଇଛି ହେଲା।
ସେଟା ଆଇଁଷ ନୁହେଁ।
ଭାତଟା ସିଝୁନି।
ତ ଦେଖିଦେବୁ କହିବି ଭାତ ହେଇନି।
ସବୁ ଖାଇକି ଅଧା ହଜମ ହେଇଗଲାଣି, ଦୁଇ ଜଣଙ୍କର ପ୍ରେସରର ଭାତ ବସି।
2009ରେ ମୁଁ ଆସିଥିଲି। ଗୋଟେ ସବୁ ଲାଲଗୁଡ଼ି, ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ କିଛି ନଥିଲା ଭାଇ, ଯେଟା କହିଲେ ସତ କଥା, କିଛି ନଥିଲା। ଆଉ ଏଇ ଘର ଫର ବି କିଛି ନଥିଲା, ଏଇ ଯୋଉ ଚାଳ ଆଉ ଯୋଉ ଟିଣ ଘର ଏମିତି ସବୁ ଥିଲା।
ଏତେ ବାଟ ପଳେଇ ଆସିଲେ, ମତେ ସାହସ ପାଉନଥିଲା ମୁଁ ଏତେ ବାଟ ଆସିବେ। ସବୁ ଜିନିଷ ନେଇକି ଆସୁଛନ୍ତି ପୁରା ରେଡି। ବୟସ ଆସ୍ତେ ଆସ୍ତେ କମି ଯାଉଛି ସାର୍ଙ୍କର, ନାଇଁ କି? ଆପଣ I card ପଡ଼ିଛି, ବ୍ୟାଙ୍କରୁ ସିଧା ଆସିଲେ ବୋଧେ?
ନାଇଁ, ବ୍ୟାଙ୍କ ଏଇଥିପାଇଁ ଗଲେ ଏକୁଟିଆ ଆସୁଛି ନା, I କାର୍ଡଟା ପଡ଼ିଥାଉ।
ଆରେ ଆରେ ଆରେ, ବଢ଼ିଆ ବଢ଼ିଆ ଜିନିଷ। ନା, ବାଇଚାନ୍ସ କିଛି ପ୍ରୋବ୍ଲେମ୍ ହବ, ଠିକ୍ ଅଛି, ବଢ଼ିଆ କାମ କରୁଛନ୍ତି।
ଆଜି ଭାଇଙ୍କର ବାର୍ଥଡେ।
ଆଜି ଭାଇଙ୍କ ବାର୍ଥଡେ।
କାଲି।
କାଲି।
କାର୍ତ୍ତିକ ପୂର୍ଣ୍ଣିମା ଯାଇସାରିଛି ତାକୁ।
ଆରେ ଆରେ, ତାହେଲେ ଦେଖନ୍ତୁ କି କଥା। ଆରେ ମୋର ବି କାର୍ତ୍ତିକ ପୂର୍ଣ୍ଣିମାରେ ସେଇଥିପାଇଁ ମୋର ଗୋଟେ ନିକ୍ ନେମ୍ ଅଛି, କହିବି।
କାର୍ତ୍ତିକା, କାର୍ତ୍ତିକା, ଏଇ କାର୍ତ୍ତିକା ଛିଡ଼ା ହେଇଛି, ଏଇ କାର୍ତ୍ତିକା ଛିଡ଼ା ହେଇଛି, କାର୍ତ୍ତିକା ଛିଡ଼ା ହେଇଛି।
କାର୍ତ୍ତିକା କି ଡାକନ୍ତି?
ଆଉ କଣ?
ଆମର କଣ କୁହନ୍ତି?
ଡଙ୍ଗା ରାସ।
ନାଇଁ, ଆଉ କହୁନାହାନ୍ତି, ନାଇଁ, ଆଉ କହୁନାହାନ୍ତି।
ପଞ୍ଚୁଆ, ଏଇ ପଞ୍ଚୁଆ ଛିଡ଼ା ହେଇଛି, ପଞ୍ଚୁଆ, ପଞ୍ଚୁଆ। ବଢ଼ିଆ ନା। ଆଜି ହେଲା ଆମର ଭାଇଙ୍କ ବର୍ଥଡେ।
ହ୍ୟାପି ବର୍ଥଡେ ଅନୁପମ ଭାଇ, happy birthday to you, happy birthday to you, happy birthday dear Anupam ଭାଇ, happy birthday to you. ଚିନି, ଚିନି, ଆସ ଆସ, ପାଖକୁ ଆସ। ଫାଷ୍ଟ ଚିନିକି ଦିଅନ୍ତୁ।
ଫାର୍ଷ୍ଟ ଟାଇମ୍ ପାଇଁ ଆମ କ୍ୟାମ୍ପର କମ୍ୟୁନିଟିରେ ଆଜି ଗୋଟେ ବାର୍ଥଡେ ସେଲିବ୍ରେଟ୍ ହେଉଛି।
ତ ଫାଇନାଲି ଏଠୁ ଆମେ ବାହାରୁଛୁ ହେଲା। ତ ଏଠି ଜନାର୍ଦ୍ଦନ ମଉସା ଆଉ ଜଣେ ମଉସା ଆସିକି ପହଞ୍ଚିଗଲେ। ତ ସମସ୍ତେ ଆସ୍ତେ ଆସ୍ତେ ପଳେଇଲେଣି ବିଚ୍ ପାଖକୁ। ଟାଇମ୍ ହେଇଛି 5ଟା 18। ଚାଲିଲୁ ଏଠୁ। ବହୁତ ବଢ଼ିଆ ରହିଲା ଯେମିତି ରହିଲା ଲଞ୍ଚ। ଏବେ ରାତି ପାଇଁ ପ୍ରିପାରେସନ୍ ହେବ। ଚିନି ବୋଲୁଛି, ପୋଜ୍ ପୋଜ୍, ଆରେ ପୋଜ୍ ପୋଜ୍ ପୋଜ୍। ଆରେ ବାବା ରେ, ମଡେଲ, ଆରେ।
ଗୋଡ଼ ଭାଙ୍ଗିକି।
ଦେଖି, ଇସ୍ ଇସ୍ ଇସ୍। ତ ଏଠି ଆମର ଭାଇଙ୍କ ରୋଷେଇ ଚାଲିଛି। ଟିକେ ଲେଟ୍ରେ ଆସିଲେ, ଆମ ତ ବ୍ୟବସ୍ଥା ହେଇପାରେନି ଠିକ୍ ଠାକ୍। କ'ଣ ହେଉଛି ଭାଇ ଆଇଟମ୍?
ମସରୁମ୍ ଭାଇ ହେଇଛି।
ଭାଇ ତ ଆପଣ ଜାଣିଥିବେ, ବହୁତ ପୋଖତ ରୋଷେଇଆ।
ଡାଲମା।
ଡାଲମା ଲାଷ୍ଟ ଆମ ଦେବକୁଣ୍ଡ ବ୍ଲକରେ ହେଇଥିଲା, ଜବରଦସ୍ତ। ତ ଚାଲୁ ଆପଣ, ଆମେ ଯାଉଛୁ, ଆମେ ଟେଣ୍ଟ ଫେଣ୍ଟ ଲଗାଉଛୁ ହେଲା।
ହଁ ଭାଇ, ପହଞ୍ଚୁଛୁ।
ଦେଖନ୍ତୁ, ଆଜିର ଯେଉଁ କ୍ୟାମ୍ପିଂ ଲୋକେସନ୍ ଅଛି ପୁରା ଜବରଦସ୍ତ ଅଛି ନାଇଁ? ବ୍ୟାକଗ୍ରାଉଣ୍ଡ ପୁରା ମସ୍ତ।